ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣ ବହୁତ ଆପ୍ରିସିଏସନ୍ ଦେଇଛନ୍ତି ନ୍ୟୁଜ୍ ଅପଡେଟ୍କୁ ଏବଂ ଏହି ନ୍ୟୁଜ୍ ଅପଡେଟ୍ ଦେଖିକି ଅନ୍ୟ ବହୁତ ସାରା ଜାଗାରେ ମଧ୍ୟ ଚ୍ୟାନେଲ୍ ମଧ୍ୟ ନ୍ୟୁଜ୍ ଅପଡେଟ୍ କରିବା ପ୍ରୟାସ କରିଛନ୍ତି, ଫେଲୁଅର୍ ହେଇଛନ୍ତି ଏବଂ ବର୍ତ୍ତମାନ ସେଇ ଟାଇପ୍ର ବି ଗୋଟେ ଟ୍ରେଣ୍ଡ ବି ପଡ଼ିଯାଇଛି ଭିଡ଼ିଓ ଆସିବାର। ତ ସେଥିପାଇଁ ମୁଁ କେହି ନୁହେଁ, ତ ଗୋଟେ ନ୍ୟୁ ୟୁନିକ୍ ୱେରେ ମୁଁ ଏଇ ଏଜୁକେସନାଲ୍ ନ୍ୟୁଜ୍କୁ ପ୍ରେଜେଣ୍ଟ କରିବା ଆରମ୍ଭ କରିଥିଲି 2019ରେ ଆଣ୍ଡ ଆଜି 2021, ସେଟା ଆପଣମାନଙ୍କର ଭଲ ପାଇବା ଆପ୍ରିସିଏସନ୍ ଫଳରେ ଏଇ ଜାଗାରେ ପହଞ୍ଚି ପାରିଛି ଏବଂ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ 500 ନ୍ୟୁଜ୍ ଅପଡେଟ୍କୁ ଛୁଇଁବୁ ଆଣ୍ଡ ଆପଣମାନଙ୍କ ଭଲ ପାଇବା ଥିଲେ। ଦେଖନ୍ତୁ, ଆମେ ଆରମ୍ଭ କରିବା ଅପଡେଟ୍ ଯାହାକି ଅଛି ଆପଣଙ୍କର। ପ୍ରଥମେ ଶିକ୍ଷକମାନଙ୍କ ଦରମା ଆସିଛି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ନୂଆ ଦେଖୁଛନ୍ତି। ଯଦି ଆପଣ ଆଗରୁ ଜାଣିଛନ୍ତି, ଲାଇକ୍ କରନ୍ତୁ। ସେତିକି ତ ଆପଣ କରୁନାହାନ୍ତି, ସେତିକି ଅଫସୋସ ରହୁଛି। ଆଣ୍ଡ ଯଦି ଓଟେଟ୍ କ୍ଲାସ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ବେସକ ଜଏନ୍ ହେଇପାରିବେ। କିଛି ଜଣେ ଜଣେ ଡାଉଟ୍ ରଖୁଛନ୍ତି, ସାର୍, ଅନଲାଇନ୍ ଆମେ ପଇସା ଟ୍ରାଞ୍ଜାକ୍ସନ୍ କରିଦେଲା ପରେ ଆପଣ ଠକିଦେବେନି ତ? ଦେଖନ୍ତୁ, ଆପଣଙ୍କ ସହିତ ଆମେ ଏଠି 3 ବର୍ଷ ହେଲା ରହିଲୁଣି। ଗୋଟେ 1000 ଟଙ୍କା, 700 ଟଙ୍କା, 800 ଟଙ୍କା ଲାଗି ଗୋଟେ ମ୍ୟାଟର୍ ଆପଣ ଠକିଦେବୁ? ଗୋଟେ ବ୍ୟାଚ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ସେକେଣ୍ଡ ବ୍ୟାଚ୍ ଆମର ଅଲରେଡ଼ି ଚାଲିଛି, ଥାର୍ଡ଼ ବ୍ୟାଚ୍ ଆପଣଙ୍କର ଭେରି ଫାଷ୍ଟ ଆରମ୍ଭ ହେବ, ବହୁତ ଶୀଘ୍ର ଆରମ୍ଭ ହେବ। ଆପଣଙ୍କର ଯେଉଁଦିନ ନୋଟିଫିକେସନ୍ ଆସିବ, ଫେବୃଆରୀ 15ରୁ 20 ଭିତରେ ନୋଟିଫିକେସନ୍ ଆସିବାର ଅଛି, ଠିକ୍ ତା ପରଦିନ ଆମେ ଆରମ୍ଭ କରିବୁ। ତ ଆଜି ଦେଖନ୍ତୁ, ଫାଷ୍ଟ ଅପଡେଟ୍ ଆଜି ରହିଛି ଆପଣଙ୍କର Finance Adviser, Chief Accounts Officer, ସମଗ୍ର ଶିକ୍ଷା ଓସେପା ଭୁବନେଶ୍ୱର ପକ୍ଷରୁ ଫଣ୍ଡ ଟ୍ରାନ୍ସଫର ହେଇଛି for the year 2020-21। ଆପଣ ଦେଖିପାରୁଥିବେ, ଏଇ ଫଣ୍ଡ ଟ୍ରାନ୍ସଫର ହେଇଛି ଆପଣଙ୍କର 244 କୋଟି 58 ଲକ୍ଷ ଟଙ୍କାର ପାଖାପାଖି ଫଣ୍ଡ ଟ୍ରାନ୍ସଫର ହେଇଛି ଶିକ୍ଷକମାନଙ୍କ ଦରମା ପାଇଁ। ତ ନିଶ୍ଚିତ ଭାବରେ ଯେଉଁମାନେ ଦରମା ପାଇନାହାନ୍ତି, କିଛି ଦିନ ତଳେ ବି ଆମେ ଦେଖିଥିଲେ 3 ମାସ ତଳେ ଦରମା ଟ୍ରାନ୍ସଫର ହେଇଥିଲା ଏବଂ ଆପଣଙ୍କର ଡିପିସିରୁ ଯେଉଁ ଟ୍ରାନ୍ସଫର ହେଇଛି, ଆପଣଙ୍କର ଏଇ ଫେବୃଆରୀ ମାସ ଯାକେ ଆପଣ ଦରମା ବହୁତ ଶୀଘ୍ର କ୍ଲିୟର ହେଇଯିବ। ମାର୍ଚ୍ଚ ମାସରେ ପାଇଯିବେ, ଫେବୃଆରୀ ଲାଷ୍ଟ ସୁଦ୍ଧା ପାଇଯାଇପାରନ୍ତି। ଓକେ, ତ ଦେଖନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟକୁ କେତେ ଦରମା ଆସିଛି ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। Composite school grant and teacher salary ବି ଆସିଛି, ସ୍କୁଲ ଗ୍ରାଣ୍ଟ ବି ଟଙ୍କା ଆସିଛି ଏବଂ ଟିଚର ସାଲାରୀ ପାଇଁ ବି ଟଙ୍କା ଆସିଛି, ସବୁ ପାଇଁ ଟଙ୍କା ଆସିଯାଇଛି। ତ ନେକ୍ସଟ ଆମେ ଦେଖିବା ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ପିଲା। ଯେତେ ସବୁ ଓଡ଼ିଶାରେ ପାଲା ସରକାର କରୁଛନ୍ତି, ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ, ପ୍ରକୃତ ଯେଉଁ ଶିକ୍ଷାର ଉନ୍ନତିକରଣ ପାଇଁ କୌଣସି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି, ସେଭଳି କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ତା ରେଜଲ୍ଟ, ଆନ୍ଧ୍ର ସ୍କୁଲ ମୁହାଁ ଓଡ଼ିଶା ପିଲା, ନାଁ ଲେଖାଇଲାଣି 400 ଛାତ୍ରଛାତ୍ରୀ ଏବଂ କୋରାପୁଟର କୋଟିଆ ଏବଂ ଗଞ୍ଜାମ ଗ୍ରାମର କେତେକ ସୀମାନ୍ତବର୍ତ୍ତୀ ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ପାଇଁ ଉଦ୍ୟମ କରୁଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆନ୍ଧ୍ର ସରକାରୀ ସ୍କୁଲରେ ଓଡ଼ିଶାର ପାଖାପାଖି 400 ପିଲା ନାମ ଲେଖାଇ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବୃଦ୍ଧି ନିମନ୍ତେ ଆମ୍ମା ବଡ଼ି ନାମରେ ଅଭିନବ ଯୋଜନା ଓଡ଼ିଶା ଆନ୍ଧ୍ରପ୍ରଦେଶ ସରକାର ହାତକୁ ନେଇଛନ୍ତି ଏବଂ ଏଥିରେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଏକକାଳୀନ 15,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବାର ବ୍ୟବସ୍ଥା ରହିଛି ଏବଂ ଏହା ଛାତ୍ରଛାତ୍ରୀଙ୍କର ମାଆଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହି ଯୋଜନା କେବଳ ଆନ୍ଧ୍ରପ୍ରଦେଶ ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏହି ସହାୟତା ପାଇବା ଆଶାରେ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଏବଂ ଆନ୍ଧ୍ର ସ୍କୁଲରେ ନାମ ଲେଖାଉଥିବା ଜଣାପଡ଼ିଛି ଏବଂ ଆନ୍ଧ୍ର ସ୍କୁଲରେ ଏମାନେ ନାମ ଲେଖାଉଛନ୍ତି। ଓଡ଼ିଶାରେ କରୋନା ମହାମାରୀ ସମୟରେ ସ୍କୁଲ ଖୋଲୁନଥିବାରୁ ସେମାନେ ନାମ ଲେଖାଇଛନ୍ତି। ତ ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏହାର ଗୋଟେ ସମାଧାନ ନିଶ୍ଚିତ ବାହାର ଯିବାର ଆବଶ୍ୟକତା ରହିଛି। ଓଡ଼ିଶା ସରକାର ଏ ବିଷୟରେ ଚିନ୍ତା କରନ୍ତୁ, ବାସ୍ତବରେ ସ୍କୁଲର ଉନ୍ନତି କରନ୍ତୁ। 15,000 ଟଙ୍କା ପିଲାଙ୍କୁ ଆକାଉଣ୍ଟ ଦେବା ପାଇଁ ମୁଁ କହୁନି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହେଉ, ଯଦି ଆନ୍ଧ୍ରଠୁ ଆପଣ ଉନ୍ନତି କରିପାରିବେ, ଯଦି ସ୍କୁଲର ଶିକ୍ଷକମାନଙ୍କୁ, ସ୍କୁଲର ଆପଣଙ୍କର ସେତିକି ଆପଣ ଶିକ୍ଷକ ସମ୍ବଳ ଦେଇପାରିବେ, ସ୍କୁଲ ଯୋଗାଇ ପାରିବେ, ପିଲାମାନଙ୍କ ପାଠପଢ଼ା ଆପଣ ଢେର ଗୁଣା ଉନ୍ନତି କରିପାରିବେ, ତାହେଲେ ହେଇପାରିବ। ସେଥିପାଇଁ ଶିକ୍ଷା ପାଇଁ ପଇସା ଆବଶ୍ୟକ ଏବଂ ସେଥିପାଇଁ ଆପଣଙ୍କୁ ବଜେଟର ବହୁତ ଅଂଶ ଆପଣଙ୍କୁ ଶିକ୍ଷା ପାଇଁ ଲଗାଇବାକୁ ପଡ଼ିବ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ପାଇଁ ରହିଛି ଏଜୁକେସନ୍ ଡିପାର୍ଟମେଣ୍ଟର ଟ୍ୱିଟ୍ ରହିଛି। ଶ୍ରୀ ସତ୍ୟବ୍ରତ ସାହୁ ଯିଏ ରହିଛନ୍ତି, ପ୍ରିନ୍ସିପାଲ ରହିଛି, ସେକ୍ରେଟାରୀ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ସେ ଆପଣ କନ୍ଧମାଳ ଗସ୍ତ କରିଥିଲେ ଏବଂ ଗୋଟେ ବିଦ୍ୟାଳୟରେ ଭିଜିଟ୍ କରିଥିଲେ, ଆପଣ ଦେଖିପାରୁଛନ୍ତି। ତ ଷ୍ଟୁଡେଣ୍ଟ ଅଫ୍ ସିଓଇ ସ୍କୁଲ। ତ ଆପଣ ନେକ୍ସଟ ଦେଖନ୍ତୁ, ରହିଛନ୍ତି ସତ୍ୟବ୍ରତ ସାହୁ ମଧ୍ୟ ଭିଜିଟ୍ କରିଥିଲେ ନୟାଗଡ଼ର ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଠିକି ପିଲାମାନେ ସଡ଼କ ସୁରକ୍ଷାର ଗୋଟେ ଭିଡ଼ିଓ କରିଥିଲେ। ଯେଉଁଟା ଆପଣ ଦେଖିଛନ୍ତି ଯଦି ଭଲ କଥା, ଦେଖିନାହାନ୍ତି ମୁଁ ଆପଣଙ୍କୁ ଆଉ ଥରେ ପ୍ଲେ କରି ଦେଖେଇଦେବି, ଆପଣ ଦେଖିନେବେ। ସଡ଼କ ସୁରକ୍ଷାର ବହୁତ ବଢ଼ିଆ ଭାବରେ ସେ ପ୍ରେଜେଣ୍ଟ କରିଥିଲେ, ଆପଣ ପ୍ଲେ କରି ଦେଖେଇଦେବି, ଆପଣ ଦେଖିନେବେ। ସେଥିପାଇଁ ତାଙ୍କୁ ସାର୍ଟିଫିକେଟ୍ ଆଣ୍ଡ ପ୍ରାଇଜେସ୍ ଦିଆଯାଇଛି, ତାହା ହକଦାର ସେମାନେ। ତ ଆପଣ ଦେଖିନିଅନ୍ତୁ। ନେକ୍ସଟ ଭିଡ଼ିଓ ଆଗକୁ ବଢ଼େଇବା।
बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना, सीट बेल्ट तू पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, लोगों को तू ये समझाना। ट्रैफिक।
ଦେଖିନେଲେ। ନେକ୍ସଟ ଦେଖନ୍ତୁ, 2 ବର୍ଷ ମଧ୍ୟରେ ସବୁ ସ୍କୁଲର ଭିତ୍ତିଭୂମି ସୁଧରିବ ଏବଂ ପିଲାଙ୍କର ସୁରକ୍ଷାକୁ ଗଣଶିକ୍ଷା ବିଭାଗର ସର୍ବାଧିକ ଗୁରୁତ୍ୱ ଦେଇଛି। ପାଚେରୀ ପାଇଁ ବାର୍ଷିକ ବ୍ୟୟ ଅଟକଳରେ ରହିବ 33 କୋଟି ଟଙ୍କା। ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ଗଣଶିକ୍ଷା ବିଭାଗ ପାଇଁ। ନେକ୍ସଟ ଦେଖନ୍ତୁ, ଶଙ୍ଖତରାସ ହାଇସ୍କୁଲକୁ ପୋଷ୍ୟ କଲେ ବିଧାୟକ। ତ ଆପଣ ଏତିକି ମୁଁ କହିବି ଆପଣଙ୍କ, ଯେଉଁ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁ ସ୍କୁଲର ଭିତ୍ତିଭୂମି ନାହିଁ, ସେ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରନ୍ତୁ। ଯିଏ ବି ଗ୍ରହଣ କରୁଛନ୍ତି, ମୁଁ ଜାଣିଛି ବହୁତ ସାରା ମାନେ ଆପଣ ଦେଖୁଛନ୍ତି, ଯେଉଁମାନେ ଗ୍ରହଣ କରିବା ଯୋଗୁଁ ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, କିନ୍ତୁ ନେଗେଟିଭ୍ ୱେରେ ଆପଣ ଭିଡ଼ିଓକୁ ନେଉଛନ୍ତି। ମୁଁ ଆପଣଙ୍କ ବିରୁଦ୍ଧରେ କହୁଛି, ଯେତେବେଳେ ଆପଣ ତାକୁ ଟିକେ ସଂଶୋଧନ କଲେ ଆମେ ସମାଜ ପାଇଁ ହିତ କରିପାରିବା। ମୁଁ ଆପଣଙ୍କ ବିରୁଦ୍ଧରେ କୌଣସି ଆପଣଙ୍କ ଶତ୍ରୁ ନୁହନ୍ତି, ଏଥିପାଇଁ କହୁଛି ଟିକେ କ୍ରିଟିସାଇଜ୍ କରି, କାହିଁକିନା ଆପଣଙ୍କୁ ଟିକେ ହୁଏତ ବାଧିଲେ ଆପଣମାନେ ପିଲାମାନଙ୍କ ପାଇଁ, ସମାଜ ପାଇଁ କାମ କରିବେ, ଏତିକି ଉଦ୍ଦେଶ୍ୟ ରହିଛି। ନେକ୍ସଟ ଦେଖନ୍ତୁ, ତିନିଟି ସ୍କୁଲକୁ ପୋଷ୍ୟ କଲେ ମନ୍ତ୍ରୀ। ଏବଂ ନେକ୍ସଟ ଦେଖନ୍ତୁ, ସବୁଠୁ ବଡ଼ ଖବର ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପକ୍ଷରୁ ଚିଠି ଆସି ପହଞ୍ଚୁଛି, 12/10/2020 ଚିଠି। ତ ଆଜି ଏଟାକୁ ଆପଣଙ୍କର ଆପ୍ରୁଭ୍ ହେଇ ଆସୁଛି ଆପଣଙ୍କର, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ପକ୍ଷରୁ। ତ ଯେଉଁମାନେ ଆପଣଙ୍କର ସିଟି କରିଛନ୍ତି, ସିଟି ଶିକ୍ଷକ ଅଛନ୍ତି, ଅର୍ଥାତ୍ ମ୍ୟାଟ୍ରିକ୍ ସିଟି ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ରହିଛି ORSP rule 2017 ଲାଗୁ ହେବ। ଏବଂ ଆପଣଙ୍କର ଏଠି ଏଇଟାକୁ ମେନସନ୍ କରାହେଇଛି ପାରା XXରେ, ଅର୍ଥାତ୍ 20 ପାରା ମେନସନ୍ କରାହେଇଛି ଏଇଟା ଯେ ଯେଉଁ ଏଲିମେଣ୍ଟାରୀ ଟିଚର୍ସ ମାନେ ଅପଗ୍ରେଡେସନ୍ ପ୍ରୋସେସରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଲେବୁଲ୍ 3, ଲେବୁଲ୍ 2 ପୋଷ୍ଟ ସେମାନେ ର୍ୟାଙ୍କ କରାଯିବ, that is rank ABO due to want of requisite qualification. ABO ପୋଷ୍ଟକୁ ତାଙ୍କର କ୍ୱାଲିଫିକେସନ୍, ABO ପୋଷ୍ଟକୁ ଛାଡ଼ିଦେଲା ପରେ ଲେଭେଲ୍ 2 3କୁ ସେମାନଙ୍କୁ ପ୍ରମୋସନ୍ ଦିଆଯିବ 30 ବର୍ଷର ସେମାନଙ୍କର ଚାକିରି ବର୍ଷ ପରେ। ଆଣ୍ଡ ଏଇ ମାନଙ୍କୁ ଯେଉଁ ରହିଛି ପ୍ରମୋସନ୍ ଦିଆଯିବ, ସେମାନଙ୍କୁ ସିଟି କ୍ୱାଲିଫିକେସନ୍ ସେମାନଙ୍କର ଥିବ, ସେମାନଙ୍କୁ ପ୍ରମୋସନ୍ ଦିଆଯିବ ଅଫ୍। ତ ନିଶ୍ଚିତ ଭାବରେ ତାଙ୍କ ଦରମା ବୃଦ୍ଧି ହେବ ଏବଂ ସେମାନଙ୍କର ବିଏଡ଼୍ ସ୍କେଲ୍, ସେମାନେ ଯେହେତୁ ଆପଣ ଲେଭେଲ୍ 2 3 ଏଣ୍ଟ୍ରି କରିବେ, ଆପଣ ବିଏଡ଼୍ ସ୍କେଲ୍ ପାଇବେ। ତ ଆପଣ ଏଇ ଚିଠିଟାକୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ଆପଣ ପାଇପାରିବେ। ତ ଆପଣମାନେ ଖୋଜୁଛନ୍ତି ବହୁତ ସମୟ ଚିଠି, ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି ଚିଠିଟା। ନେକ୍ସଟ ଆପଣ ଦେଖନ୍ତୁ, ପାଞ୍ଚ ବ୍ଲକରେ ପହଞ୍ଚିନି ପରୀକ୍ଷା ଦର୍ପଣ। ନିଶ୍ଚିତ ଭାବରେ ଏହା ଆମେ ଫେବୃଆରୀ 14 ସୁଦ୍ଧା, 15 ସୁଦ୍ଧା ପହଞ୍ଚିବା କହିଥିଲେ, ଆଉ 2-3 ଦିନ ରହିଯାଇଛି, ହୁଏତ ପହଞ୍ଚିବ ତା ଭିତରେ, ଆମେ ଟିକେ ଅପେକ୍ଷା କରିବା। ନେକ୍ସଟ ଦେଖନ୍ତୁ, ଅଭିଭାବକ ଏବଂ ଶିକ୍ଷକଙ୍କ ବୈଠକରେ ଯୋଗଦେବେ 30 ନୋଡାଲ ଅଫିସର ଏବଂ ସ୍କୁଲ ଭଲମନ୍ଦ ବୁଝିବାକୁ DO ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଇଭଳି ଯଦି ବର୍ଷ ତମାମ, ଏ ବର୍ଷ ତମାମ ଆମେ ଯଦି ଏଇଭଳି ଭାବରେ ସ୍କୁଲ ମନିଟରିଂ କରନ୍ତେ, ସ୍କୁଲ କେମିତି ଚାଲୁଛି ବୁଝନ୍ତେ ଏବଂ ସ୍କୁଲ ବ୍ୟବସ୍ଥା ବୁଝନ୍ତେ, ତାହେଲେ ହୁଏତ ସବୁ କିଛି ସମାଧାନ ହେଇଯାନ୍ତା ଏବଂ ସ୍କୁଲ ବ୍ୟବସ୍ଥାରେ କୌଣସି ତ୍ରୁଟି ପରିଲକ୍ଷିତ ହୁଅନ୍ତା ନାହିଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର, ନାଁକୁ ମାତ୍ର ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନିଶ୍ଚିନ୍ତ କହିଲେ ବ୍ଲକ ଅସୁରେଶ୍ୱର ଅଞ୍ଚଳରେ କାଗଜ କଲମରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳର ବହୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଖାଦ୍ୟ ଦିଆଯାଉନଥିବାରୁ ଅଭିଯୋଗ ହୋଇଛି। ଫଳରେ ଶିଶୁମାନେ ଭୋକ ଉପାସରେ ଘରକୁ ଫେରୁଥିବାରୁ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଅଣ୍ଡା ଏବଂ ଶିଶୁ ଖାଦ୍ୟ ହଡ଼ପ କରାଯାଉଛି ଏବଂ ପରିଦର୍ଶିକା ନିୟମିତ କେନ୍ଦ୍ର ପରିଦର୍ଶନ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ନେକ୍ସଟ ଦେଖନ୍ତୁ, 4 ବର୍ଷ ପରେ OPSC ମାଧ୍ୟମରେ ହେବ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି, ଲିଖିତ ପରୀକ୍ଷା ଦେଇ ନିଯୁକ୍ତି ପାଇବେ ଡାକ୍ତର। ତ ନେକ୍ସଟ ରହିଛି, ଦୁଇଟି ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କଲେ ମାନବାଧିକାର କମିଶନ ସଦସ୍ୟ ଅସୀମ ଅମିତାଭ ଦାସ। ତେବେ ନେକ୍ସଟ ଦେଖନ୍ତୁ, ଫାର୍ମାସିଷ୍ଟଙ୍କ ଶିକ୍ଷାଗତ ଯୋଗ୍ୟତାକୁ ମାନଦଣ୍ଡକୁ ଚ୍ୟାଲେଞ୍ଜ। ଏଇ ଜିନିଷ ରହିଛି ଆଜ୍ଞା, ବିଜ୍ଞପ୍ତି ସରକାର 5-6 ବର୍ଷ, 10 ବର୍ଷ ବାହାର କରିବେନି। ଯେବେ ବାହାର କରିବେ, ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ଏବଂ ସେଇଟା କଣ୍ଟିନ୍ୟୁଅସଲି ଆପଣଙ୍କର 1 to 2 year continue କରିବ କେସ୍ ଏବଂ ପିଲାମାନେ ସଫର ହେବେ, ମେଣ୍ଟାଲି ସେମାନେ ହାରାସ ହେବେ। ଏହା ପିଲାମାନେ ଯେଉଁମାନେ କେସ୍ କରୁଛନ୍ତି ସେମାନଙ୍କର ଭୁଲ ନୁହେଁ। କିଛି ନା କିଛି ଲାଖୁନା, କିଛି ନା କିଛି କଣ୍ଟ୍ରୋଭର୍ସାରୀ ଯେଉଁ ଷ୍ଟେଟମେଣ୍ଟ ରଖୁଛନ୍ତି ଗଣଶିକ୍ଷା ବିଭାଗର ଯେଉଁ ଆସୁଛି ବା ଆପଣଙ୍କର କୌଣସି ବିଭାଗର ଆସୁଛି ଆପଣଙ୍କର ଯେଉଁ ରିଜଲ୍ୟୁସନ୍, ସେଥିରେ ଅସୁବିଧା ରହୁଛି। ସରକାର ଜାଣିଶୁଣି ରଖୁଛନ୍ତି ଏହାକୁ ଝୁଲେଇ ରଖିବା ପାଇଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଅଭିଭାବକମାନଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ, କୋଭିଡ ସତ୍ତ୍ୱେ 100% ସ୍କୁଲ ଫି ଦେବାକୁ ପଡ଼ିବ। ଆପଣ ଦେଖୁଛନ୍ତି, ନୂଆଦିଲ୍ଲୀର ଘଟଣା ରହିଛି, 2020 ଦେଶରେ କୋଭିଡ ମହାମାରୀ ଆତଙ୍କ ଯୋଗୁଁ ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥିଲା। ତେବେ ଏ ନେଇ ଯେଉଁ ଅଭିଭାବକମାନେ ସୁପ୍ରିମକୋର୍ଟ ଯାଇଥିଲେ, ସେଠି 100%, 100% ସ୍କୁଲ ଫି ପୈଠ କରିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ତେବେ ଆପଣଙ୍କର ଅଭିଭାବକମାନେ ମାର୍ଚ୍ଚ 5ରୁ 21 ମଧ୍ୟରେ ଛଅଟି କିସ୍ତିରେ 2020 ଶିକ୍ଷାବର୍ଷର ସମସ୍ତ ଫି ପୈଠ କରିବେ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାରେ ଯାହା ହେଇଥିଲା, ହୁଏତ ତାକୁ ସଂଶୋଧନ ପୁଣି ଆପଣ ଆଉଥରେ କରିବାକୁ ପଡ଼ିପାରେ। ସରକାର ଆଣୁଛନ୍ତି ନୂଆ ଲେବର କୋଡ୍, ସପ୍ତାହକୁ 4 ଦିନ କାମ, 3 ଦିନ ଛୁଟି, ଯାହା ମୁଁ ଆପଣଙ୍କୁ 2 ଦିନ ତଳକୁ କହିସାରିଥିଲି। ନେକ୍ସଟ ଦେଖନ୍ତୁ, ପ୍ରଥମେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ପ୍ରାଥମିକତା ଦିଅ। ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ପ୍ରାଥମିକତା ଦେବା ପାଇଁ ଏଠି ଦାବି କରାଯାଇଛି ଉପସ୍ଥାପନ। ଏବଂ ନେକ୍ସଟ ରହିଛି, ଏପ୍ରିଲରୁ ଲାଗୁ ହେବ ନୂଆ ମଜୁରୀ ବିଲ୍ ଏବଂ ବଦଳିଯିବ ଦରମା ଢାଞ୍ଚା। ଗ୍ରାଚୁଇଟି ଏବଂ ଲିଭ୍ ରହିଛି ଆପଣଙ୍କର ଯେଉଁ ବେନିଫିଟ୍ ରହିଛି, ତାକୁ ପିଛିଲା ଭାବେ ବୃଦ୍ଧି କରାଯିବ ଏବଂ ଅତିରିକ୍ତ PF ଯୋଗଦାନ ଦ୍ୱାରା କମ୍ପାନୀମାନେ ଆଗକୁ ସେମାନଙ୍କ ଦରମା ବୃଦ୍ଧି ବଜେଟର ସମୀକ୍ଷା କରିବାକୁ ପଡ଼ିପାରେ। ଯଦି ସରକାର ମଜୁରୀର ନୂଆ ପରିଭାଷାକୁ ଲାଗୁ କରନ୍ତି, ତାହେଲେ ପିଏଫ୍ ଯୋଗଦାନ ବଢ଼ିଯିବ। ପୂର୍ବରୁ ଆପଣଙ୍କର ରହିଛି, ପିଏଫ୍ କେବଳ ମୂଳ ଦରମା, ଡିଏ ଏବଂ ଅନ୍ୟାନ୍ୟ ସ୍ୱତନ୍ତ୍ର ଭତ୍ତାକୁ ହିସାବକୁ ନେଇ ନିର୍ଦ୍ଧାରଣ କରାଯାଉଥିଲା। ନୂଆ ନିୟମ ଅନୁସାରେ ସବୁଯାକ ଭତ୍ତା ମିଶିଲେ ଯାହା ମୋଟ ଦରମାର 50% ଅଧିକ ହୋଇପାରିବ ନାହିଁ। ଅର୍ଥାତ୍ 2021 ଏପ୍ରିଲ ଠାରୁ ମୋଟ ଦରମାର ମୂଳ ଭାଗ 50% କିମ୍ବା ଏହାଠାରୁ ଅଧିକ ରହିବ। ନୂଆ ମଜୁରୀ ବିଲ୍ ଆସିବା ପରେ ଦରମା ଢାଞ୍ଚାରେ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଯାହା ଜଣାପଡ଼ିଛି। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାଟ୍ରିକ ଫର୍ମ ଫିଲ୍ଅପ୍ ପୂରଣ ତାରିଖ 12 ତାରିଖ ଘୁଞ୍ଚିଛି। ଅର୍ଥାତ୍ ଆପଣଙ୍କର ଆଜି ଦିନ କାଲି ଦିନ କରିପାରିବେ। ଯେହେତୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ସବୁ ପିଲାଙ୍କୁ ପାସ୍ କରିଦିଆଗଲା 2019-20 ମସିହାର, ତେଣୁ ସମସ୍ତେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିକି ମାଟ୍ରିକ ଏକ୍ଜାମ୍ ଏବଂ +2 ଏକ୍ଜାମ୍ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ଉଚ୍ଚ ଶିକ୍ଷା ନିର୍ଦ୍ଦେଶାଳୟ କାମ କରିବ ଏବଂ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟର କ୍ଷମତା ବଢ଼ାଯିବ। ତେବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 203 ଶିକ୍ଷକଙ୍କ ଛଟେଇ ହେବା ପରେ ଖତ ଖାଉଛି 24 କୋଟିର କମ୍ପ୍ୟୁଟର। କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣା ରହିଛି ଏବଂ ସେଇ କମ୍ପ୍ୟୁଟର ଶିକ୍ଷକମାନେ ମଧ୍ୟ ଯେଉଁ 22 କୋଟି ଟଙ୍କାର କମ୍ପ୍ୟୁଟର ନଷ୍ଟ ହେଉଛି ସେଠି କେନ୍ଦ୍ରାପଡ଼ାରେ, ସେମାନେ ଭେଟିଛନ୍ତି ଜିଲ୍ଲାପାଳ ମହାଶୟଙ୍କୁ ଏବଂ ଏହି ସମ୍ପର୍କରେ ଡିଓଙ୍କୁ ଭେଟିଛନ୍ତି ମଧ୍ୟ, ବିଭିନ୍ନ ଆଲୋଚନା କରିଛନ୍ତି ଯେ ବାରମ୍ବାର ଏଇ ଜିନିଷ ହେଲା ପରେ ମଧ୍ୟ ଯେତେବେଳେ ଆମେ କମ୍ପ୍ୟୁଟର ଯେଉଁ ରହିଛନ୍ତି ଶିକ୍ଷକ ସଂଘ, ଆମେ ଜାଣିଛେ 5 ବର୍ଷ ତାଙ୍କୁ ଦିଆଯାଇଥିଲା, ସମସ୍ତେ ଆମେ ଆକ୍ସେପ୍ଟ କରୁଛେ। ଫିର୍ ବି ଆପଣ କୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଛାତିରେ ହାତରେ କୁହନ୍ତୁ, ଗୋଟେ ସରକାରୀ ସ୍କୁଲ ପିଲା ପାଇଁ କ'ଣ କମ୍ପ୍ୟୁଟର ସୁବିଧା ଆବଶ୍ୟକ ନୁହେଁ? ଆପଣଙ୍କ ପାଖରେ ପଇସା ଅଛି, ଆପଣ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି, ସେଠି କମ୍ପ୍ୟୁଟର ଆପଣ ଲ୍ୟାପଟପ୍ ଘରେ ଆଣି ଦେଉଛନ୍ତି। କିନ୍ତୁ ସରକାରୀ ସ୍କୁଲ ଗରିବ ପିଲାଟିଏ, ତା ବାପା ମଜୁର ଲାଗୁଛି, ଦିନ ମଜୁର ଲାଗୁଛି, ସେ ସରକାରୀ ସ୍କୁଲରେ ପଢ଼ାଉଛି ସରକାରଙ୍କୁ ଭରସା କରି, କାହିଁକିନା ସେ ପଇସା ତାରି ପଇସା ଟ୍ୟାକ୍ସ ବି ସେ ସରକାରଙ୍କୁ ଯାଉଛି ଏବଂ ତା ପିଲା ମଣିଷ ହେବ ଏବଂ ତା ପିଲା ଦିନେ ସେଇ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ସମକକ୍ଷ ହେବ ବୋଲି ସ୍ୱପ୍ନ ଦେଖିଛି। ତାକୁ କ'ଣ ଆମେ ଭାଙ୍ଗିଦେବା? ସେ ପିଲା କ'ଣ କମ୍ପ୍ୟୁଟର ଶିକ୍ଷାର ଆବଶ୍ୟକତା ନାହିଁ? ନିଶ୍ଚିତ ଭାବରେ ଅଛି ଆଜ୍ଞା। ତେଣୁ କମ୍ପ୍ୟୁଟର ଶିକ୍ଷା ପାଇଁ କମ୍ପ୍ୟୁଟର ଶିକ୍ଷକ ଏବଂ କମ୍ପ୍ୟୁଟର ପାଇଁ ସବୁ ଇନଫ୍ରାଷ୍ଟ୍ରକ୍ଚର ସ୍କୁଲରେ ଡେଭଲପ୍ କରିବା ନିହାତି ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବେ ସରକାରଙ୍କୁ ଏତେ ଦିନର ଯେଉଁ ମାନେ ଅନୁରୋଧ ଏବଂ ଏତେ ଦିନର ଯେଉଁ ବର୍ତ୍ତମାନ ପ୍ରକ୍ରିୟା ସେମାନେ କରୁଛନ୍ତି କମ୍ପ୍ୟୁଟର ଶିକ୍ଷକମାନେ, ତ ସରକାର ଏହାକୁ ମାନିନେବା ଉଚିତ। ନେକ୍ସଟ ଦେଖନ୍ତୁ, ହାଇକୋର୍ଟଙ୍କ ନିର୍ଦ୍ଦେଶ, ପେନସନ ବିଳମ୍ବ ହେଲେ 18% ସୁଧ ଦିଆଯିବ ବୋଲି ନିର୍ଦ୍ଦେଶ ହେଇଛି। ଯଦି କୌଣସି ମାନେ ବ୍ୟକ୍ତି ଜାଣିଶୁଣି ବିଳମ୍ବ କରୁଛନ୍ତି ପେନସନ, ତାହେଲେ ଯେଉଁଦିନ ଦେବେ ସେ 18% ସୁଧ ହିସାବ କରିଦେବେ। ନେକ୍ସଟ ଦେଖନ୍ତୁ, ପ୍ରତି ବିଭାଗର ନୋଡାଲ ଅଧିକାରୀ ନିଯୁକ୍ତି କରିବା ପାଇଁ ସବୁ ବିଭାଗୀୟ ମୁଖ୍ୟଙ୍କୁ ଆଇନ ବିଭାଗର ଚିଠି ରହିଛି। ବିଭାଗ ନୋଡାଲ ଅଫିସର ନିଯୁକ୍ତି ହୁଅନ୍ତୁ, ପ୍ରପରଲି ତର୍ଜମା କରନ୍ତୁ, କେଉଁଠି ଲାଖୁନା ରହିଛି ଦେଖନ୍ତୁ ଏବଂ ସବୁ ବିଭାଗର ଉନ୍ନତି କରନ୍ତୁ, ତାହେଲେ ଓଡ଼ିଶାର ଉନ୍ନତି ହେଇପାରିବ। ନେକ୍ସଟ ଦେଖନ୍ତୁ, ଟ୍ରେଜେରୀ ଗଲା ସଂଶୋଧିତ ବିଲ୍ର ଫାଇଲ୍, ଆନ୍ଦୋଳନ ପରେ ଚେତାବନୀ ଦିଆଗଲା। ବାଲିକୁଦା ଅଞ୍ଚଳର ଘଟଣା ରହିଛି, ଯେତେବେଳେ ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ମିଳିପାରିନଥିଲା, ସେଥିପାଇଁ ସେମାନେ ଆନ୍ଦୋଳନ କରିଥିଲେ। ତାପରେ ଏଟାକୁ ୟୁନିଟ୍ ହେଉଛି ଆପଣଙ୍କର ପାୱାର ନା, ଶିକ୍ଷକମାନଙ୍କର ନିଶ୍ଚିତ ୟୁନିଟ୍ ପାୱାର, ତେଣୁ ୟୁନିଟ୍ ରଖନ୍ତୁ, ଆପଣଙ୍କୁ କେହି ହଇରାଣ କରିପାରିବେ ନାହିଁ। ତ ଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆଲୋଚନା କଲେ। ଭିଡ଼ିଓ ଶେଷ କରିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ଲାଇକ୍ ମାଧ୍ୟମରେ ଜଣାଇବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଦିଆଇ ଦିଅନ୍ତୁ।